ପ୍ରଶ୍ନ ଆପଣଙ୍କର ଆଉ ଉତ୍ତର ବାଇବଲର। ଏହି କାର୍ଯ୍ୟକ୍ରମରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁ ସମୟରେ ଆମମାନେ ବାଇବଲ ପଢ଼ୁ, ଆମେ ଅନେକ ପ୍ରକାର ପ୍ରଶ୍ନ ଗୁଡ଼ିକ ଆମମାନଙ୍କର ମନ ମଧ୍ୟରେ ଉଠେ। ଆଉ ସେଥି ନିମନ୍ତେ ଆମମାନେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମଧ୍ୟ ଆମେ ରଖିଅଛୁ। ଆପଣମାନଙ୍କର ପ୍ରଶ୍ନ ଆଉ ଆମର ଉତ୍ତର ନୁହେଁ, ଆପଣମାନଙ୍କର ପ୍ରଶ୍ନ ଆଉ ବାଇବଲର ଉତ୍ତର। ଯେଉଁ ସମୟରେ ଆପଣ କୌଣସି ପ୍ରଶ୍ନ ଆମମାନଙ୍କର ହ୍ୱାଟ୍ସଆପ୍ରେ ଆପଣ ପଠାଇ ପାରିବେ ଆଉ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ଯେଉଁ ସମୟରେ ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଆମେ ଦେଲୁ, ତାହା ଆପଣ ଗ୍ରହଣ କରିବା ନିମନ୍ତେ ବାଧ୍ୟ ନୁହେଁ। ଯେଉଁ ସମୟରେ ଆପଣ ଜାଣିପାରିଲେ ଯେ ଏହି ପ୍ରଶ୍ନର ଉତ୍ତର ସମ୍ପୂର୍ଣ୍ଣ ଭାବରେ ବାଇବଲ ଆଧାରିତ ଅଟେ, ତାହେଲେ ଆପଣ ତାହାକୁ ଗ୍ରହଣ କରିପାରିବେ। ଯଦି ଆମମାନଙ୍କର ପ୍ରଶ୍ନର ଉତ୍ତର ଗୁଡ଼ିକ ଆପଣମାନଙ୍କୁ ସନ୍ତୁଷ୍ଟ କରୁନାହିଁ, ତାହେଲେ ଆପଣ ଅନ୍ୟ କାହାକୁ ମଧ୍ୟ ସେହି ପ୍ରଶ୍ନ ପଚାରିପାରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆମମାନେ ଆଜିର ପ୍ରଶ୍ନକୁ ଯିବା। ଆଜିର ପ୍ରଶ୍ନଟି ଏହି ପ୍ରକାର ଅଟେ ଯେ ବାପ୍ତିସ୍ମ ନ ନେଇ ସ୍ୱର୍ଗକୁ ଯାଇହେବ କି? ଏ ବିଷୟରେ ଆମମାନେ ଅଳ୍ପ ସମୟ ଧରି ଆମେ କଥାବାର୍ତ୍ତା ହେବା, କାରଣ ଅନେକ ଜଣଙ୍କର ଏହି ପ୍ରକାର ଶିକ୍ଷା ରହିଛି ଯେ ଆମମାନଙ୍କୁ ବାପ୍ତିସ୍ମ ନେବାର କୌଣସି ପ୍ରକାର ଆବଶ୍ୟକ ନାହିଁ। କାରଣ ସେମାନେ ଏଫିସୀୟ ଏହାର 2 ଅଧ୍ୟାୟର 8 ପଦରୁ ସେମାନେ ପଢ଼ନ୍ତି, ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମମାନେ ପରିତ୍ରାଣ ପାଇଅଛ, ଏହା କ୍ରିୟାକର୍ମରୁ ନୁହେଁ, ଯେ ପ୍ରକାର କୌଣସି ବ୍ୟକ୍ତି ଦର୍ପ ନ କରୁ। ଆମମାନେ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ଆମେ ପରିତ୍ରାଣ ପାଇଛୁ ଆଉ ବାପ୍ତିସ୍ମ ନେଇ ଆମକୁ କୌଣସି ପ୍ରକାର ଭାବରେ କ୍ରିୟାକର୍ମ କରିବାର ଆବଶ୍ୟକ ନାହିଁ, ଏ ପ୍ରକାର ଭାବରେ ସେମାନେ କହନ୍ତି। ମାତ୍ର ଆଜି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ପ୍ରଥମେ ଆମେ ଜାଣିବା ବାପ୍ତିସ୍ମ କ'ଣ ଅଟେ। ଯଦି ଆମେ ଜାଣିବା, ତାହେଲେ ଆମମାନଙ୍କର ଏହି ପ୍ରଶ୍ନର ଉତ୍ତର ଆମମାନଙ୍କୁ ଅତି ଶୀଘ୍ର ଆମମାନଙ୍କୁ ମିଳିଯିବ। ଆମର ରୋମୀୟ ପୁସ୍ତକ ଏହାର 6 ଅଧ୍ୟାୟର ଯେଉଁ 3 ପଦରୁ ପଢ଼ିବା, ସେ ସ୍ଥାନରେ ଏ ପ୍ରକାର ଲେଖାଯାଏ, ଆମ୍ଭେମାନେ ଯେତେ ଲୋକ ଖ୍ରୀଷ୍ଟ ଯୀଶୁଙ୍କଠାରେ ବାପ୍ତିଜିତ ହୋଇଅଛୁ, ସମସ୍ତେ ଯେ ତାହାଙ୍କ ମରଣରେ ବାପ୍ତିଜିତ ହୋଇଅଛୁ, ଏହା କି ତୁମ୍ଭେମାନେ ଜାଣ ନାହିଁ? ପ୍ରିୟମାନେ, ବାପ୍ତିସ୍ମ ମାନେ କ'ଣ? ସମାଧି ପ୍ରାପ୍ତ ହେବା, ମରିବା। ଏଇଟା ଆମମାନେ ଯେତେ ଜଣ ଆମେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବାପ୍ତିଜିତ ହୋଇଛୁ, ତାଙ୍କର ମରଣରେ ବାପ୍ତିସ୍ମ ହେଇଛୁ। ହେଲେ ଆମର କୋଉ ବିଷୟ ମରିଲା? ଆମମାନଙ୍କର ପୁରାତନ ସ୍ୱଭାବ। 6 ଅଧ୍ୟାୟର 6 ପଦରେ ଲେଖାଗଲା, ଯେପରି ଆମ୍ଭେମାନେ ଆଉ ପାପର ଦାସତ୍ୱରେ ନ ରହୁ, ଏଥିପାଇଁ ପାପର ଶରୀର ବିନଷ୍ଟ ହେବା ନିମନ୍ତେ ଆମ୍ଭମାନଙ୍କର ପୁରାତନ ସ୍ୱଭାବ ଯେ ତାହାଙ୍କ ସହିତ କ୍ରୁଶରେ ହତ ହୋଇଛି। ଆମମାନଙ୍କର କେଉଁ ବିଷୟ ମୃତ୍ୟୁବରଣ କରିଲା? ଆମମାନଙ୍କର ପୁରାତନ ସ୍ୱଭାବ। ପୁରାତନ ସ୍ୱଭାବ କହିଲେ ଆଦମଙ୍କର ସ୍ୱଭାବ, ବିଦ୍ରୋହର ସ୍ୱଭାବ, ପାପ କରିବାର ସ୍ୱଭାବ, ଯୋଉଟା ଆମମାନଙ୍କର ଆଦମଙ୍କ ଠାରୁ ଆମମାନଙ୍କୁ ଆସିଥିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ଆମର ପୁରାତନ ସ୍ୱଭାବକୁ ସେ କ'ଣ କରିଦେଲେ? ସେ ମାରିଦେଲେ। ଆଉ ସେ ପୁରାତନ ସ୍ୱଭାବ ଯେ ସମୟରେ ମୃତ୍ୟୁବରଣ କରୁଛି, ଆମେ ସେଇ ପୁରାତନ ସ୍ୱଭାବକୁ କ'ଣ କରିବାର ଅଛି? ଆମେ ରଖିପାରିବୁ ନାହିଁ। ଆମେ ଯେଉଁ ସମୟରେ ଆମ ପରିବାରରେ କେହି ଆମମାନଙ୍କ ଆତ୍ମୀୟ ମଧ୍ୟରୁ କେହି ଯଦି ମୃତ୍ୟୁବରଣ କରନ୍ତି, ଆମମାନଙ୍କର ଯେତେ ପ୍ରିୟ ହେଇଥିଲେ ମଧ୍ୟ ଆମେ ତାଙ୍କର ଶବକୁ ଆମେ ଘରେ ରଖିପାରିବୁ ନାହିଁ, ଗନ୍ଧିଯିବ। ଆମମାନଙ୍କର ସାହି ପଡ଼ିଶା ଲୋକ ଆମକୁ ଗାଳି କରିବେ, ତୁମେ ଯଥାଶୀଘ୍ର ଶବକୁ ତୁମେ ସମାଧି ଦିଅ, ଯାହାଦ୍ୱାରା କି ଆମେ ଘରେ ଯାଇ ଆମେ ଖିଆପିଆ କରି ରହିପାରିବୁ। ଏଇଟା ଯଦି ଆମେ ଆମର ପୁରାତନ ସ୍ୱଭାବକୁ ଆମେ ଧରି ରଖିବା, ଆଉ ତାହେଲେ କ'ଣ ହେବ? ତାହା ଗନ୍ଧିବ ତାହା। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପୁରାତନ ସ୍ୱଭାବକୁ କ୍ରୁଶ ଉପରେ ସେ ହତ କଲେ। ଆଉ ସେ ପୁରାତନ ସ୍ୱଭାବକୁ ଆମେ କ'ଣ କହୁଛୁ? ଆମେ 4 ପଦ ଲେଖାଗଲା, ଅତଏବ ଆମ୍ଭେମାନେ ବାପ୍ତିସ୍ମ ଦ୍ୱାରା ମରଣରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହେଇଛୁ। ଆମମାନେ ସମାଧି ପ୍ରାପ୍ତ ହେଇଛୁ ବୋଲି କହିଲେ ଆମମାନଙ୍କର ପୁରାତନ ସ୍ୱଭାବକୁ ଆମେ କ'ଣ କରିଦେଇଛୁ? ଆମେ ବାପ୍ତିସ୍ମ ଦ୍ୱାରା ଯେ ପ୍ରକାର ଜଳରେ ଆମେ ବୁଡ଼ୁଛୁ, ସେଇ ପ୍ରକାର ଆମେ ପୋତି ପକେଇଲୁ, ଆମେ ସମାଧି ଦେଇଦେଲୁ ଆମେ। ଆପଣ କୁହନ୍ତୁ, ଆପଣଙ୍କର ପୁରାତନ ସ୍ୱଭାବକୁ ଧରି ଆପଣ ସ୍ୱର୍ଗ ଯାଇପାରିବେ କି? ଆମମାନଙ୍କ ଯେଉଁ ପୁରାତନ ସ୍ୱଭାବ।
ପାପ କରିବାର ସ୍ୱଭାବ, ବିଦ୍ରୋହ କରିବାର ସ୍ୱଭାବ, ମିଛ କହିବାର ସ୍ୱଭାବ, ଏଇ ପ୍ରକାର ସ୍ୱଭାବ ଧରି ଆମେ କୌଣସି ପ୍ରକାର ଭାବରେ ଆମେ ସ୍ୱର୍ଗକୁ ଆମେ ଯାଇପାରିବା ନାହିଁ। ସେଥିପାଇଁ ବାପ୍ତିସ୍ମ କ'ଣ ଅଟେ? ଆମର ପୁରାତନ ସ୍ୱଭାବ ଯାହାକି ଆଦମଙ୍କ ଠାରୁ ଆସିଥିଲା, ସେଇ ସ୍ୱଭାବକୁ, ଯେଉଁ ପାପ କରିବାର ସ୍ୱଭାବକୁ ବାପ୍ତିସ୍ମ ଦ୍ୱାରା ଆମେ କ'ଣ କରୁଛୁ? ନେଇ ପୋତୁଛୁ। ଆଗରେ ଆମେ ଆମର ଇଚ୍ଛା ଅନୁସାରେ ପାପ କରୁଥିଲୁ, ବାପ୍ତିସ୍ମ ନେଲା ପରେ ଆମେ କହୁଛୁ ମୁଁ ଆଉ ପାପ କରିବି ନାହିଁ। ଆଗରେ କ'ଣ ଇଚ୍ଛା ଅନୁସାରେ ପାପ କରୁଥିଲୁ, ମାତ୍ର ଆମେ ଏବେ ପୁରାତନ ସ୍ୱଭାବ ଆମର ମୃତ୍ୟୁବରଣ କରି ଆମର ନୂତନ ସ୍ୱଭାବ ଆମେ ପାଉଛୁ। ଆମେ ଏଇଟା ହେଉଛି ବାପ୍ତିସ୍ମ ଏଇଟା। ଆଉ ଏଇ ବାପ୍ତିସ୍ମ ଆମକୁ ନେବାର କେତେ ଆବଶ୍ୟକ ରହିଛି। ଏହା କ୍ରିୟାକର୍ମ ନୁହେଁ। ଏଇଟା ଆମମାନଙ୍କ ପୁରାତନ ସ୍ୱଭାବକୁ ସେ ମାରିଦେଲେ, ଆମେ କିଛି କରୁନୁ। ଯୋଉ ପୁରାତନ ସ୍ୱଭାବକୁ ପ୍ରଭୁ ମାରିଦେଲେ ବାପ୍ତିସ୍ମରେ, ଆମେ ସେଟାକୁ ନେଇ ଆମେ ସମାଧି ଆମେ ଦଉଛୁ। ଆମେ ପ୍ରିୟମାନେ, ଯଦି ଆମେ ବାପ୍ତିସ୍ମକୁ ଆମେ ଠିକରେ ବୁଝିଥାନ୍ତୁ, ତାହେଲେ ଆମମାନଙ୍କ ମନ ମଧ୍ୟରେ ପ୍ରଶ୍ନ କେବେ ମଧ୍ୟ ଆସିନଥାନ୍ତା ଯେ ଆମମାନେ ବାପ୍ତିସ୍ମ ନେବା ଉଚିତ କି ନାହିଁ ବା ବାପ୍ତିସ୍ମ ନ ନେଇ ଆମେ ସ୍ୱର୍ଗକୁ ଯାଇପାରିବା କି ନାହିଁ। ସେଥିପାଇଁ ଆମେ ପ୍ରଥମେ ଆମ ବାପ୍ତିସ୍ମକୁ ଆମେ ବୁଝୁଛୁ ଆମେ। ଆଉ ଯଦି ଆମେମାନେ ପଢ଼ିବା ଗାଲାତୀୟ ପୁସ୍ତକ 3 ଅଧ୍ୟାୟ, ଯଦି ପଢ଼ିବା 3 ଅଧ୍ୟାୟର 27 ପଦରେ ଲେଖାଗଲା, ଯେଣୁ ତୁମ୍ଭେମାନେ ଯେତେ ଲୋକ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛ, ତୁମେମାନେ ସମସ୍ତେ ଖ୍ରୀଷ୍ଟଙ୍କୁ ପରିଧାନ କରିଅଛ। ଦେଖନ୍ତୁ, ବାପ୍ତିସ୍ମ ଦ୍ୱାରା ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ପରିଧାନ କରୁଛୁ। ଆମର ପୁରାତନ ସ୍ୱଭାବ କୁ ଆମେ ଜଳରେ ପୋତିଦେଲୁ, ସମାଧି ଦେଇଦେଲେ ମଧ୍ୟ ଆମମାନେ ପରମେଶ୍ୱରଙ୍କ ସମ୍ମୁଖକୁ ଯାଇପାରିବା ନାହିଁ ଆମେ। କାରଣ ପରମେଶ୍ୱରଙ୍କ ସମ୍ମୁଖକୁ ଯିବାର ଅଛି, ଆମକୁ ଧାର୍ମିକ ହେବାର ଆବଶ୍ୟକ ରହିଛି। ସେଥିପାଇଁ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପିନ୍ଧି ତାଙ୍କର ଧାର୍ମିକତାକୁ ଆମେ ଧାରଣ କରି ଆମେ ପ୍ରଭୁ ପରମେଶ୍ୱରଙ୍କ ନିକଟକୁ ଆମେ ଯାଉଛୁ। ମୋର ପ୍ରିୟମାନେ, ବାପ୍ତିସ୍ମ ଦ୍ୱାରା ଆମେ ପୁରାତନ ସ୍ୱଭାବକୁ ଆମେ ସମାଧି ଦେଉଛୁ ଆମେ, ଆଉ ବାପ୍ତିସ୍ମ ଦ୍ୱାରା ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସ୍ୱଭାବକୁ ଆମେ ଧାରଣ କରୁଛୁ। କେବଳ ଆମମାନଙ୍କର ମନ ପରିବର୍ତ୍ତନ ହେଇଯାଇଥାନ୍ତା, ପାପ କ୍ଷମା କେବଳ ହେଇଯାଇଥାନ୍ତା, ତାହେଲେ ମଧ୍ୟ ଆମମାନଙ୍କର ସେହି ପୁରାତନ ଜୀବନକୁ ଧରି ଆମେ ପରମେଶ୍ୱରଙ୍କ ନିକଟକୁ ଆମେ ଯାଇପାରିବୁ ନାହିଁ। ସେଥିପାଇଁ ବାପ୍ତିସ୍ମ ଦ୍ୱାରା ଆମେ କ'ଣ କରୁଛୁ? ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ପରିଧାନ କରୁଛୁ। ସେଥିପାଇଁ ସାହସର ସହିତ ଆମେ ପରମେଶ୍ୱରଙ୍କ ନିକଟକୁ ଆମେ ଯାଇପାରୁଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ବାପ୍ତିସ୍ମ ନ ନେଇ ସ୍ୱର୍ଗକୁ ଯାଇହେବ କି? ଆମେ ଏଇସବୁ ବାପ୍ତିସ୍ମ କ'ଣ ଆମେ ଯେଉଁ ସମୟରେ ଆମେ ଜାଣୁଛୁ, ଆମେ ସେଇ ସମୟରେ ଆମମାନଙ୍କର ମନ ମଧ୍ୟରେ ଥିବା ପ୍ରଶ୍ନ ମଧ୍ୟ ଆମମାନଙ୍କର ଦୂର ହେଉଛି, ଆମମାନଙ୍କ ସନ୍ଦେହ ମଧ୍ୟ ଦୂର। ଯେଉଁ ସମୟରେ ଆମେ ମାଥିଉ ଲିଖିତ ସୁସମାଚାର 3 ଅଧ୍ୟାୟ ଏହାର 14 ପଦ ପଢ଼ିବା, ଲେଖାଗଲା, କିନ୍ତୁ ଯୋହନ ତାଙ୍କୁ ନିବାରଣ କରିବାକୁ ଚେଷ୍ଟା କରି କହିଲେ, ଆପଣଙ୍କ ଦ୍ୱାରା ବାପ୍ତିଜିତ ହେବା ମୋହର ପ୍ରୟୋଜନ, ଆଉ ଆପଣ ମୋ ନିକଟକୁ ଆସୁଅଛନ୍ତି। 15 ପଦ, ମାତ୍ର ଯୀଶୁ ତାଙ୍କୁ ଉତ୍ତର ଦେଲେ, ଏବେ ସମ୍ମତ ହୁଅ, କାରଣ ଏହି ପ୍ରକାରେ ସମସ୍ତ ଧର୍ମକର୍ମ ସାଧନ କରିବା ଆମ୍ଭମାନଙ୍କର ଉପଯୁକ୍ତ। ସେଥିରେ ସେ ତାହାଙ୍କ କଥାରେ ସମ୍ମତ ହେଲେ। ଯୀଶୁ ବାପ୍ତିତ ହେଲା କ୍ଷଣି ଜଳରୁ ଉଠି ଆସିଲେ। ପ୍ରିୟମାନେ, ଏ ସ୍ଥାନରେ ଆମେ ଅତି ସ୍ପଷ୍ଟ ଭାବରେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ନିଜେ ବାପ୍ତିଜିତ ହେଉଛନ୍ତି। ଚୋର ଆମର ପ୍ରଭୁ ନାହିଁ, ଚୋରର ଆମେ ଅନୁଗମନ କରୁନାହୁଁ। ଯେଉଁମାନଙ୍କର ପ୍ରଭୁ ଚୋର, ସେମାନେ ବାପ୍ତିସ୍ମ ନେବେ ନାହିଁ। ମାତ୍ର ଯେଉଁମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି, ସେମାନେ ନିହାତି ବାପ୍ତିସ୍ମ ନେବେ ସେମାନେ। କାରଣ ଆମର ପ୍ରଭୁ ଯୀଶୁଖ୍ରୀଷ୍ଟ, ତାଙ୍କ ପାଖରେ ପାପ ନାହିଁ, ତାଙ୍କ ପାଖରେ ପୁରାତନ ସ୍ୱଭାବ ନାହିଁ, ହେଲେ ମଧ୍ୟ ସେ ବାପ୍ତିଜିତ ହେଲେ, ସେ ଧର୍ମ କର୍ମକୁ ସେ ସାଧନ କଲେ। ପ୍ରିୟମାନେ, ସେଥି ନିମନ୍ତେ ବାପ୍ତିଜିତ ହେବା ଆମମାନଙ୍କୁ ନିହାତି ଆବଶ୍ୟକ। ଆଉ ମୁଁ ଏହା ବିଶ୍ୱାସ କରୁଛି ଯେ ବିନା ବାପ୍ତିସ୍ମରେ ଜଣେ ବ୍ୟକ୍ତି ମନ ପରିବର୍ତ୍ତନ କରିଛି ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଶ୍ୱାସ କରୁଛି, ତାହେଲେ ସେ ନିହାତି ସେ ବାପ୍ତିସ୍ମ ନେବ। ଆମେ ଯେଉଁ ପ୍ରକାର ମାର୍କ 16:16 ଲେଖାଗଲା ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ, ସେ ପରିତ୍ରାଣ ପାଇବ। ଆଉ କହିବା ପାଇଁ ଚାହେଁ, ବାପ୍ତିସ୍ମ ନେଇ ମଧ୍ୟ ଅନେକ ଜଣ ସ୍ୱର୍ଗକୁ ଯାଇପାରିବେ ନାହିଁ। କାହିଁକି? ବାପ୍ତିସ୍ମ କେବଳ ନେଇଗଲେ ହେବ ନାହିଁ। ଆମମାନେ ବାପ୍ତିସ୍ମ ନେଲା ପରେ ଆମେ କି ପ୍ରକାର ଜୀବନଯାପନ କରୁଛୁ, ତାହା ଆମମାନଙ୍କ ନିମନ୍ତେ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଅନେକ ଜଣ ଅଛନ୍ତି, ବାହା ହେବା ପାଇଁ ବାପ୍ତିସ୍ମ ନିଅନ୍ତି, ଚର୍ଚ୍ଚର ମେମ୍ବର ହେବା ପାଇଁ ବାପ୍ତିସ୍ମ ନିଅନ୍ତି, ଚର୍ଚ୍ଚ ଇଲେକ୍ସନ ଲଢ଼ିବା ପାଇଁ ବାପ୍ତିସ୍ମ ନିଅନ୍ତି, ଏଇ ପ୍ରକାର ବାପ୍ତିସ୍ମ ଗୁଡ଼ିକ ଯେଉଁମାନେ ନିଅନ୍ତି, ସେ ବାପ୍ତିସ୍ମ ନେଇ ମଧ୍ୟ ସେମାନେ ଯାଇପାରିବେ ନାହିଁ ସ୍ୱର୍ଗକୁ ପ୍ରିୟମାନେ। ସେଥିପାଇଁ ଆମମାନଙ୍କୁ ଆମମାନଙ୍କ ପରିତ୍ରାଣକୁ କମ୍ପ୍ଲିଟ୍ କରିବାର ଅଛି, ତାହେଲେ ଆମକୁ ବାପ୍ତିସ୍ମ ନେବାକୁ ପଡ଼ିବ। ଆମକୁ ବିନା ବାପ୍ତିସ୍ମରେ ଆମେ କୌଣସି ପ୍ରକାର ଭାବରେ ଆମେ ସ୍ୱର୍ଗକୁ ଆମେ ଯାଇପାରିବା ନାହିଁ ଆମେ। କାରଣ ମାଥିଉ ଲିଖିତ ସୁସମାଚାରରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି 28 ଅଧ୍ୟାୟରେ ଯେ ତୁମେ ଯାଅ, ସମସ୍ତ ଜଗତକୁ ଯାଇ ତୁମେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୋହର ଶିଷ୍ୟ କର। ମୋହର ଶିଷ୍ୟ କରି ବାପ୍ତିସ୍ମ ଦିଅ ନାହିଁ, ପ୍ରଥମେ ବାପ୍ତିସ୍ମ ଦିଅ, ତାପରେ ତୁମେ ମୋର ଶିଷ୍ୟ କର। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଯେ ବାପ୍ତିସ୍ମ ନେଇ ସ୍ୱର୍ଗକୁ ଯାଇ ହେବ କି ଯାଇ ହେବ ନାହିଁ। ମୁଁ ଆଶା କରେ ଆପଣ ଏହି ପ୍ରଶ୍ନର ଉତ୍ତର ପାଇଥିବେ। ମୁଁ ବାପ୍ତିସ୍ମ ନେଇଛି ଆଉ ମୁଁ ଅନ୍ୟମାନଙ୍କୁ ମଧ୍ୟ କହିବା ପାଇଁ ଚାହେଁ, ବାପ୍ତିସ୍ମ ଆମକୁ ନେବାକୁ ପଡ଼ିବ। ବାପ୍ତିସ୍ମ ନେବା ଏହା ପରମେଶ୍ୱରଙ୍କର ଆଜ୍ଞା ଅଟେ। ଆଉ ଯଦି ଜଣେ ଲୋକ ବାପ୍ତିସ୍ମ ନେଉନାହିଁ, ପରମେଶ୍ୱରଙ୍କ ଆଜ୍ଞାକୁ ଅମାନ୍ୟ କରୁଛି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। Praise the Lord.